ସମ୍ବାଦ ଆମ ଓଡ଼ିଶା ଅଧ୍ୟକ୍ଷଙ୍କ 70ତମ ଜନ୍ମଦିନ ଉପଲକ୍ଷେ ଯୁବ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ଏନେଇ ଏକ ରକ୍ତଦାନ ଶିବିର ସାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ଭାବେ ମହିଳାଙ୍କୁ ନେଇ ଅନୁଷ୍ଠିତ ରକ୍ତଦାନ ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରେଡ୍କ୍ରସ୍ ରକ୍ତ ଭଣ୍ଡାର ପକ୍ଷରୁ ରକ୍ତ ସଂଗ୍ରହ କରାଯାଇଛି। ରକ୍ତଦାନ ଶିବିରରେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଡିଜିଟାଲ ପରିଚାଳନା ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଅତିଥି ଭାବେ ସିଏମ୍ସି ମେୟର ସୁବାସ ସିଂ, ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ସିଟି ସଂଯୋଜକ ରଞ୍ଜନ ବିଶ୍ୱାଳ, ପୂର୍ବତନ ମେୟର ଅନିତା ବେହେରା, ସିଏମ୍ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ତଥା କର୍ପୋରେଟର ଦୀପ୍ତିମୟୀ ମୂଳିଆ ଯୋଗ ଦେଇଥିଲେ। ସମ୍ବାଦ କଟକ ସଂସ୍କରଣର ମୁଖ୍ୟ କୃଷ୍ଣପ୍ରସାଦ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଟକ ସଂସ୍କରଣର ସମସ୍ତ ପ୍ରତିନିଧି ଉପସ୍ଥିତ ରହିଥିଲେ।
କେବଳ ମହିଳା ରକ୍ତଦାନ ଶିବିର ହେଉଛି। ଆଜି ମୁଁ ବି ରକ୍ତଦାନ କରିଛି। ରକ୍ତଦାନ କଲେ ସବୁବେଳେ ଭଲ ଲାଗେ। ମୁଁ ଭାବୁଛି ଯେଉଁମାନେ ଟିକେ ଡରନ୍ତି ବି, ଯାହା ମନରେ ଟିକେ ସଙ୍କୋଚ ଥାଏ ବା ଟିକେ ଭୟ ଥାଏ, ରକ୍ତ ଦେଲା ପରେ ବହୁତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସବୁ ଯୁବବନ୍ଧୁମାନଙ୍କୁ ଅନୁରୋଧ କରିବି କି ଯଦି ଆପଣ ସୁସ୍ଥ ଅଛନ୍ତି, ଆପଣ ଫିଟ୍ ଅଛନ୍ତି, ଆପଣ ରକ୍ତ ଦାନ କରିବା ପାଇଁ ଯଦି ଯୋଗ୍ୟ ଅଛନ୍ତି, ତାହେଲେ ନିହାତି ଭାବରେ ଆପଣ ରେଗୁଲାରଲି ବ୍ଲଡ଼ ଡୋନେଟ୍ କରନ୍ତୁ। ଆମେ ସମସ୍ତେ ଜାଣିଛୁ ରକ୍ତଦାନ ମହତଦାନ, ଏଭ୍ରି ଡ୍ରପ୍ କାଉଣ୍ଟସ୍, କି blood donation is a service. ଆମେ ଯେତେବେଳେ we are busy in our different activities, ଆମେ ଅଫିସ୍ ଯାଉଛୁ, କାମ କରୁଛୁ, ଚାକିରି କରୁଛୁ, ବେପାର କରୁଛୁ, କଲେଜ ଯାଉଛୁ, ପାଠ ପଢ଼ୁଛୁ, କିନ୍ତୁ ତା ସହିତ ଭଲେଣ୍ଟିୟରିଂ ପାଇଁ କିଛି ସମୟ ବାହାର କରିବା ନିହାତି ଆବଶ୍ୟକ for the service of the society, for the service of our land. ଆଉ ବ୍ଲଡ଼ ଡୋନେସନ୍ ହେଉଛି ଗୋଟେ ବହୁତ ବହୁତ ସୁନ୍ଦର ମାଧ୍ୟମ ଯେଉଁଠି ଆମେ ଭଲେଣ୍ଟିୟର କରିପାରିବା, ରକ୍ତଦାନ କରିପାରିବା ଆଉ ଜୀବନ ବଞ୍ଚେଇ ପାରିବା।
ପ୍ରକୃତରେ ଆଜି ଗୋଟେ ସୌମ୍ୟଙ୍କ ଜନ୍ମଦିନ ଗୋଟେ ବଡ଼ କଥା। ତାଙ୍କର ଗୋଟେ ଅଭିଯାନ, ରକ୍ତ ଦାନ ତାଙ୍କର ଗୋଟେ ଅଭିଯାନ ଥିଲା, ଯେଉଁଟା ଗୋଟେ ବଡ଼ ପ୍ରଶଂସନୀୟ କାମ। ମାନେ ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ ଜୀବନ ବିନ୍ଦୁ କାମ ଆରମ୍ଭ କଲେ, ସେତେବେଳେ ବି ସୌମ୍ୟବାବୁଙ୍କର ଏ କାମକୁ ପ୍ରଶଂସା କରିଥିଲେ। ପ୍ରକୃତରେ ଆଜି ଦିନରେ ପୁଣି ଆଜି ମହିଳାମାନେ ରକ୍ତଦାନ କରୁଛନ୍ତି, ସେଟା ହେଉଛି ଓମେନ୍ ଏମ୍ପାୱାରମେଣ୍ଟରେ ଓଡ଼ିଶା ବର୍ତ୍ତମାନ ଜାତିସଂଘ ପାଖରେ ସମ୍ମାନିତ ହେବାକୁ ଯାଉଛି। ବିଶେଷ କରି ମିଶନ ଶକ୍ତି ଏମ୍ପାୱାରମେଣ୍ଟରେ ଓଡ଼ିଶା ବହୁତ ଆତ୍ମନିର୍ଭରଶୀଳ କରି ମହିଳାମାନଙ୍କୁ ଗଢ଼ି ତୋଳିବାରେ SHG group 80 ଲକ୍ଷ ପାଖାପାଖି ମହିଳା ବର୍ତ୍ତମାନ ମିଶନ ଶକ୍ତି ଜରିଆରେ ସଂଯୁକ୍ତକରଣ ହେଲେଣି। ଓମେନ୍ ଏମ୍ପାୱାରମେଣ୍ଟରେ ପୁଣି ଆଜି କେବଳ ମହିଳାମାନେ ରକ୍ତଦାନ ଶିବିରରେ ଯୋଗ ଦେବା, ଏଇଟା ଗୋଟେ ବଡ଼ ବାର୍ତ୍ତା ଆମମାନଙ୍କ ଭିତରେ ଆତ୍ମବିଶ୍ୱାସ କରିବ ମହିଳାମାନଙ୍କ ଭିତରେ। ଏଥିରେ ସମସ୍ତଙ୍କର ସହଯୋଗିତା ବା ସହଯୋଗ ରହିବା ନିହାତି ଦରକାର ଏଇ କାମକୁ ଏନକରେଜ୍ କରିବାରେ।
ଆଜି ହେଉଛି ଆମ ସମ୍ବାଦ ପରିବାରର ମୁଖ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ଅବ୍ୟବହିତରେ ଯେଉଁ ଯୁବ ସ୍ୱାଭିମାନ ଦିବସ ଆମେ ପାଳନ କରୁ, ସେଇ ଅବସରରେ ଆଜି ଆମର ଏଠି ସାରଳା ଭବନରେ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବେ କେବଳ ମହିଳାମାନେ ରକ୍ତଦାନ କରିବେ। ଆମେ ଆଶା କରୁଛୁ 100ରୁ ଅଧିକ ମହିଳା ଏହି ଶିବିରରେ ଯୋଗ ଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବେ। ଏବଂ କଟକ ସହରରେ ଆଜି ଆମେ ତିନିଟି କାର୍ଯ୍ୟକ୍ରମ ଏକ ସମୟରେ ଆୟୋଜନ କରୁଛୁ। ଗୋଟିଏ କାର୍ଯ୍ୟକ୍ରମ ରହିଛି ନେତାଜୀ ସେବା ସଦନରେ ଏବଂ ଆଉ ଗୋଟେ ସଦ୍ଗୁରୁ ହସ୍ପିଟାଲରେ ରହିଛି। ଆମେ ଏଇ ତିନିଟି କାର୍ଯ୍ୟକ୍ରମକୁ ଯୁବ ସ୍ୱାଭିମାନ ଦିବସ ଅବସରରେ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କ ଜନ୍ମଦିନ ଅବସରରେ ପାଳନ କରୁଛୁ।
ନାଇଁ, ନିଶ୍ଚିତ ରୂପେ ତ ଖୁସିର କଥା, କାରଣ ଯୁବ ସ୍ୱାଭିମାନ ଦିବସ ଉପଲକ୍ଷେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଯେଉଁ ରକ୍ତଦାନ ଶିବିର ହେଉଛି, ସବୁଠୁ ବଡ଼ କଥା ହେଲା, ୟୁନିକ୍ କଥା ହେଲା ଯେ ଆଜି କେବଳ ମହିଳାମାନଙ୍କୁ ଡକାଯାଇଛି ଆଉ ମହିଳାମାନେ ବ୍ଲଡ଼ ଦେଉଛନ୍ତି। ତ ଆ ଦେହରୁ ଗୋଟେ ଯୁବ ସମାଜ ପାଇଁକି ଏବଂ ସୋସାଇଟି ପାଇଁ ଗୋଟେ ମେସେଜ୍ ଯାଉଛି ଯେ ମହିଳାମାନେ ଯେଉଁ ରକ୍ତଦାନ କରୁଛନ୍ତି, ସମସ୍ତେ ସବୁ ଯୁବର ଲୋକ ଆସି ଏଠି ରକ୍ତଦାନ କରିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ଆଜି ବହୁତ ସ୍ମୁଥଲି ଅର୍ଗାନାଇଜ୍ କରାଯାଇଛି। ଆମର ସୌମ୍ୟବାବୁ ଆସିଥିଲେ ଏବଂ ଆମେ ମଧ୍ୟ ଅତିଥି ଭାବେ ଡାକିଥିବାରୁ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ। ଆଉ ମୁଁ ଭାବୁଛି ନିଶ୍ଚିତ ରୂପେ ରକ୍ତଦାନ ଶିବିର ସଫଳ ହେବ।
ଯୁବ ସ୍ୱାଭିମାନ ଦିବସରେ ଏଠି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଚାଲିଛି ଆଉ ଏଠି ମହିଳାମାନେ ରକ୍ତଦାନ କରୁଛନ୍ତି। ଆଜି ମୁଁ ବି କରିଛି ଆଉ ସେଥିପାଇଁ ବହୁତ ଖୁସି ଅଛି।